ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ପ୍ରୋବାବିଲିଟିର ଫାର୍ଷ୍ଟ ପାର୍ଟରେ ଆମେ କମ୍ବିନେସନ୍, ଫ୍ୟାକ୍ଟୋରିଆଲ, ଡାଇସ୍ ଏବଂ colour balls related concept cover କରିଥିଲେ ଏବଂ ତା ସହିତ କିଛି ବେସିକ୍ କ୍ୱେଶ୍ଚିନ୍ସ ମଧ୍ୟ କଭର କରିଥିଲେ। କିନ୍ତୁ ଏଇ ପାର୍ଟ 2ରେ ଆମେ କେବଳ ପ୍ଲେଇଂ କାର୍ଡସର କନସେପ୍ଟ ଏବଂ ବେସିକ୍ କ୍ୱେଶ୍ଚିନ୍ସ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଥରେ ଦେଖିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଇଏ ଦେଖୁଛନ୍ତି ପିକ୍ଚର କାର୍ଡସର। ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ଦେଖନ୍ତୁ, ଏଇ ଯେଉଁ ସାଇନ୍ ରହିଲା, ଏଇ ସାଇନ୍କୁ କ'ଣ କୁହାଯାଏ? କ୍ଲବ୍ କୁହାଯାଏ। ଆଉ ଆକୁ କ'ଣ କୁହାଯାଏ? ହାର୍ଟ କୁହାଯାଏ। ତା ତଳେ ତାକୁ କ'ଣ କୁହାଯାଏ? ଡାଇମଣ୍ଡ କୁହାଯାଏ। ଆଉ ଆକୁ କ'ଣ କୁହାଯାଏ? ସ୍ପେଡ୍ କୁହାଯାଏ। ଆପଣଙ୍କୁ ଏ ସାଇନ୍ ସହିତ ନେମ୍ ମନେ ରଖିବାକୁ ପଡ଼ିବ, କାରଣ କ୍ୱେଶ୍ଚିନ୍ସ ଏଇ ନେମ୍କୁ ନେଇକି ଆସେ। କ୍ଲବ୍, ସ୍ପେଡ୍, ଡାଇମଣ୍ଡ, ହାର୍ଟ। ଆଉ ସମସ୍ତେ ହାର୍ଟ ମାନେ ତ ଜାଣିଥିବେ, ହାର୍ଟର ସାଇନ୍ରୁ ଜାଣିଦେଇଥିବେ, ବଟ୍ କ୍ଲବ୍ ଆଉ ସ୍ପେଡ୍ରୁ ବହୁତ ଜଣ କନଫ୍ୟୁଜନ୍ ହୁଅନ୍ତି। ତ ପ୍ରଥମେ ମନେ ରଖନ୍ତୁ କାର୍ଡସ୍ କେତେଟା ଥାଏ। ଗୋଟେ ତା ସେଟ୍ରେ କାର୍ଡସ୍ ଥାଏ 52। ଏଇ ଜାଗାରେ ମଧ୍ୟ ପିଲା କନଫ୍ୟୁଜନ୍ ହୁଅନ୍ତି, 53, 54 କୁହନ୍ତି, ବଟ୍ ମନେ ରଖିବେ ଟୋଟାଲ କାର୍ଡସ୍ 52 ଥାଏ। ତ ତା ମଧ୍ୟରୁ ଆକୁ କ'ଣ କୁହାଯାଏ? କ୍ଲବ୍ କୁହାଯାଏ। କ୍ଲବ୍ କାର୍ଡ କେତେଟା? 13ଟା। ସିମିଲାରଲି ସ୍ପେଡ୍, ସ୍ପେଡ୍ କେତେଟା? 13ଟା। ହାର୍ଟ କେତେଟା? 13ଟା। ଡାଇମଣ୍ଡ କେତେଟା? 13ଟା। ଏତିକି ପର୍ଯ୍ୟନ୍ତ କ୍ଲିୟର। ତାପରେ କ୍ୱେଶ୍ଚିନ୍ ଆସିବ ଯେ ଗୋଟେ ତାସ ସେଟ୍ରେ, ମାନେ ଗୋଟେ କାର୍ଡସର ସେଟ୍ରେ କେତେଟା ବ୍ଲାକ୍ କାର୍ଡସ୍ ଥାଏ? ଆପଣ କ'ଣ କହିବେ? Club plus spade equal to 26, 26 card ଥାଏ, ହଁ କି ନାହିଁ? ସିମିଲାରଲି ରେଡ୍ କାର୍ଡ କେତେଟା ଥାଏ ଯଦି ପଚାରିବ, କ'ଣ କହିବେ? ହାର୍ଟ ପ୍ଲସ୍ ଡାଇମଣ୍ଡ ଟୋଟାଲ କେତେଟା ଥାଏ? 26ଟା। ତ ରେଡ୍ 26ଟା, ବ୍ଲାକ୍ 26ଟା। ଏତିକି ଦୂର କ୍ଲିୟର ହେଲା? ଠିକ ଅଛି। ଏବେ ଜାଣିବା ନେକ୍ସଟ ପିକ୍ଚର ଦେଖୁଛନ୍ତି, ଏଥିରେ ଯୋଉ ଜେ ଲେଖାଯାଇଛି ମାନେ ଜ୍ୟାକ୍, କ୍ୟୁ ମାନେ କୁଇନ୍, କେ ମାନେ କିଙ୍ଗ, ଏ ମାନେ ଇକା ନୁହଁ, ଏସ୍ କୁହାଯାଏ। କ'ଣ କୁହାଯାଏ ତାକୁ? ଏସ୍ କୁହାଯାଏ। କ୍ୱେଶ୍ଚିନ୍ ଏସ୍ ପଚାରିବ, ଇକା ପଚାରିବନି। ଠିକ ଅଛି। ତ ଜ୍ୟାକ୍, କୁଇନ୍, କିଙ୍ଗ, ଏସ୍, ଏଇ ଯୋଉ ଚାରିଟା ରହିଲେ, ଟୋଟାଲ ଏମାନଙ୍କର ବର୍ଗକୁ ଯଦି ନେବା, ମାନେ ସବୁ କଲରର ଏଇ ଚାରି ଜଣଙ୍କୁ ନେବା, ଦେନ୍ ଆକୁ କେଉଁ କାର୍ଡସ୍ ବୋଲି କୁହାଯାଏ? ଆକୁ କୁହାଯାଏ ଅନର। କ'ଣ? ଅନର କାର୍ଡସ୍ ବୋଲି କୁହାଯାଏ। ବୁଝିହେଲା? ମନେ ରଖିବେ ଏ ୱାର୍ଡ ଗୁଡ଼ିକ। ଅନର କାର୍ଡସ୍ ବୋଲି କୁହାଯାଏ। କ'ଣ ପାଇଁ ଅନର୍ସ କାର୍ଡ ବୋଲି କୁହାଯାଏ? ଏମାନଙ୍କର ସ୍ପେଶାଲିଟି ଅଛି, ଅଲଗା ଅଛି, ସେଇଥିପାଇଁ ଏମାନଙ୍କୁ ଅନର୍ସ କାର୍ଡ ବୋଲି କୁହାଯାଏ। କ୍ଲିୟର? ସେମିତି ହେଲେ 2, 3, 4, 5, 6, 7, 8, 9, 10 ଏମାନଙ୍କୁ କ'ଣ କୁହାଯିବ ତାହେଲେ? ଏଠି ଡିଜିଟ୍ ଅଛି, କେବଳ ଡିଜିଟ୍ ଅଛି, ତାକୁ କ'ଣ କୁହାଯିବ? ଡିଜିଟ୍ କାର୍ଡସ୍ ବୋଲି କୁହାଯିବ। କ'ଣ କୁହାଯିବ? Digit cards. ଆଚ୍ଛା, ଅନର କାର୍ଡ ଟୋଟାଲ କେତେଟା ଅଛି ତାହେଲେ? 1, 2, 3, 4, 4 ଇଣ୍ଟୁ 4 କେତେ? 16 ହେଲା। ତାହେଲେ କ୍ୱେଶ୍ଚିନ୍ ଯଦି ଆସିବ, ଆପଣ ଜାଣିପାରିବେ ଯେ ଅନର କାର୍ଡସ୍ କେତେଟା? 16ଟା ଅନର କାର୍ଡସ୍। କ୍ଲିୟର? ତାହେଲେ ଏ 16ରୁ ବ୍ଲାକ୍ ଅନର କାର୍ଡ କେତେଟା? 8ଟା। ରେଡ୍ ଅନର କାର୍ଡ କେତେଟା? 8ଟା। କ୍ଲିୟର ହେଲା? ତାହେଲେ ଡିଜିଟ୍ କାର୍ଡସ୍ କେତେଟା ଅଛି? ଡିଜିଟ୍ କାର୍ଡସ୍ ଟୋଟାଲ ଯଦି ଦେଖିବା ଆମେ, 1, 2, 3, 4, 5, 6, 7, 8, 9, ଏଠି 9, ଏଠି 9, ଏଠି 9, ଏଠି 9, ଟୋଟାଲ କେତେ ହେଉଛି? 36ଟା। କିମ୍ବା କହିପାରିବା 52 ଟୋଟାଲ କାର୍ଡସରୁ ଅନର କାର୍ଡ ଯଦି ଆମେ ମାଇନସ୍ କରିଦେବା 16, ଦେନ୍ ଆସିଯାଉଛି ଆମର 36ଟା ଡିଜିଟ୍ କାର୍ଡସ୍। 9ଟା ହେଉଛି ସ୍ପେଡ୍, କ୍ଲବ୍, ଆଉ 9ଟା ହେଉଛି ଡାଇମଣ୍ଡ, ଆଉ 9ଟା ହେଉଛି ହାର୍ଟ। ଏମିତି ସବୁଥିରୁ 9 9ଟା। ଏତିକି ଦୂର କ୍ଲିୟର ହେଲା ଭଲସେ? ତାପରେ ଏଇ ଟୋଟାଲଟାକୁ, ଏଇ ଚାରିଟା ଯାକୁ ତ ଆମେ ଅନର କାର୍ଡ ବୋଲି କହୁଛେ, ତାହେଲେ ଫେସ୍ କାର୍ଡ କାହାକୁ କୁହାଯାଏ? ତ ଦେଖନ୍ତୁ, ଜ୍ୟାକ୍, କୁଇନ୍, କିଙ୍ଗ, ଏଇ ତିନିଟାର ଯଦି ବର୍ଗକୁ ନେବା ସବୁ କଲରର, କେତେଟା କେତେଟା ଆସିବ? 1, 2, 3, 4, 5, 6, 7, 8, 9, 10, 11, 12, ଟୋଟାଲ ହେବ 12ଟା। ଇଏ କୋଉ କାର୍ଡ ବୋଲି, ଆକୁ କୋଉ କାର୍ଡ ବୋଲି ଡକାଯାଏ? ଆକୁ କୁହାଯାଏ ଫେସ୍ କାର୍ଡ। ଆକୁ ଫେସ୍ କାର୍ଡ କ'ଣ ପାଇଁ କୁହାଯାଏ? ଓବିୟସଲି ଦେଖିକି ଜାଣି ସାରିଥିବେ, ଫେସ୍ ଅଛି, ସବୁଥିରେ ଫେସ୍ ଅଛି, ହଁ କି ନାହିଁ? ତାକୁ କୁହାଯାଏ ଫେସ୍ କାର୍ଡ। ତ ଗୋଟେ କାର୍ଡସରେ ଡିଜିଟ୍ କାର୍ଡ କେତେଟା ଥାଏ? 36ଟା ଥାଏ। ଅନର କାର୍ଡ କେତେଟା ଥାଏ? 16ଟା ଥାଏ। ଅନର କାର୍ଡ ମଧ୍ୟରୁ ଫେସ୍ କାର୍ଡ କେତେଟା ଥାଏ? 12ଟା ଥାଏ। ବୁଝିହେଲା?
କିମ୍ବା ଏମିତି ବି ଡାଇରେକ୍ଟ ପଚାରିବ ଯଦି ଟୋଟାଲ କାର୍ଡସ୍ ଭିତରେ ଫେସ୍ କାର୍ଡ କେତେଟା ଥାଏ, ଆପଣ କହିବେ 12ଟା। 52ରୁ 12ଟା ହେଉଛି ଫେସ୍ କାର୍ଡ। ଅନର କାର୍ଡ କେତେଟା? 16ଟା। ଡିଜିଟ୍ କାର୍ଡ କେତେଟା? 36ଟା। ଇଏ ତ ସବୁ ବେସିକ୍ କଥା ଗୁଡ଼ିକ, ମାନେ ଜଷ୍ଟ ଜାଣିବା ପାଇଁ। ଠିକ୍ ଅଛି, ଏତିକି ଦୂର ଆପଣଙ୍କର ସବୁ କ୍ଲିୟର ହେଲା, କୋଉ କାର୍ଡ କ'ଣ କେତିକିଟା। ନେକ୍ସଟ ଯିବା, ଏବେ ଇଜି କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। A card is drawn at random from a pack of 52 cards. ଆମେ ତ ଜାଣିଛେ 52 cards ବୋଲି। Find the probability that the card drawn is a black king. ସେ କହିଛି ଗୋଟେ କାର୍ଡ ବାହାର କରାହବ randomly 52 cards ମଧ୍ୟରୁ, ତ find the probability that the card drawn is a black king. ଯୋଉ କାର୍ଡ ବାହାର କରାହବ ସେଟା ଗୋଟେ ବ୍ଲାକ୍ କିଙ୍ଗ ହେଇଥିବା ଦରକାର। କ'ଣ ହବ ଦେଖନ୍ତୁ, ମୁଁ ପିକ୍ଚରକୁ ନେଇକି ଯାଉଛି। ସେ କ'ଣ କହିଛି ଏତିକି କେବଳ ମନେ ରଖନ୍ତୁ, ବ୍ଲାକ୍ କିଙ୍ଗ ବୋଲି କହିଛି ନା। ଗୋଟେ ସେକେଣ୍ଡ, ଆମେ ସଫା କରିଦେବା ଆକୁ, ଇରେଜ। ହଁ, ଠିକ ଅଛି। ଦେଖନ୍ତୁ ସେ କ'ଣ କହିଥିଲା, ଗୋଟେ ବ୍ଲାକ୍ କିଙ୍ଗ 52ରୁ, 52 କାର୍ଡସରୁ ଗୋଟେ ବ୍ଲାକ୍ କିଙ୍ଗ। ତ କେମିତି ବାହାରିବ? ତ ଓଭିୟସଲି ତଳେ କ'ଣ ରହିବ, ମୁଁ ସବୁବେଳେ କହିଛି, ଫାର୍ଷ୍ଟ ପାର୍ଟ ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ସରି, 52 ତଳେ ରହିବ, କାରଣ ଟୋଟାଲ ୱେଜ୍ ହେଉଛି କେତେ? 52। ଟୋଟାଲ ଆଉଟକମ୍ ବି 52 ଆମର ଏଠି ଫିକ୍ସ। କିନ୍ତୁ ଏ 52କୁ ମୁଁ ଏମିତି ଡାଇରେକ୍ଟ ଲେଖିଦେଲି, କିନ୍ତୁ ଆକୁ କେମିତି ଲେଖିବା କଥା? 52 କମ୍ବିନେସନ୍ 1, କାରଣ 52ରୁ ଗୋଟେ କାର୍ଡସ୍ ଆମକୁ ନେବାକୁ ପଡ଼ୁଛି। ତ ୟା ଇକ୍ୱାଲ୍ ଟୁ, ମାନେ ମୁଁ ଅଲରେଡ଼ି କହିଛି n C1 equal to କେତେ? N। Similarly 52 C1 ମାନେ କମ୍ବିନେସନ୍ 1 ଇକ୍ୱାଲ୍ ଟୁ 52। ତ ଏଇ ଜାଗାରେ ମୁଁ 52 ଲେଖିଦେଲି, ତଳେ 52 ଲେଖିଦେଲି। ଦେଖନ୍ତୁ ଏଇ ଜିନିଷଟା ଯଦି ଆପଣ ବୁଝିପାରୁନାହାନ୍ତି ଫାର୍ଷ୍ଟ ପାର୍ଟ ନିଶ୍ଚିତ ଦେଖନ୍ତୁ। ତାପରେ ଉପରେ କ'ଣ ରହିବ? ଉପରେ କ'ଣ ରହିବ? ସେ କହିଛି ୱାନ୍ ବ୍ଲାକ୍ କିଙ୍ଗ। ଆମେ ତ ତଳେ ସବୁ ଯାକ ପସିବିଲିଟିଜ୍ ନେଇଗଲେ, 52 କାର୍ଡସ୍ ନେଇଗଲେ। ତ ୱାନ୍ ବ୍ଲାକ୍ କିଙ୍ଗ ୟା ଭିତରୁ କେମିତି ଜାଣିବା? ତ ଟୋଟାଲ କିଙ୍ଗ କେତେଟା ଅଛି ବ୍ଲାକ୍ କିଙ୍ଗ? ଏଇଠି ଗୋଟେ ଅଛି କ୍ଲବ୍ର, ଏଠି ଗୋଟେ ଅଛି ସ୍ପେଡ୍ର। ଟୋଟାଲ କେତେଟା ହେଲା? ଦୁଇଟା କିଙ୍ଗ ଅଛି। ଦୁଇଟା କିଙ୍ଗରୁ ଆମକୁ ଗୋଟେ ନେବାକୁ ପଡ଼ିବ। ଏବେ ବୁଝିହେଲା? ଦୁଇଟା ବ୍ଲାକ୍ କିଙ୍ଗ ଅଛି, ତା ଭିତରୁ ଆମକୁ ଗୋଟେ ନେବାକୁ ପଡ଼ିବ। ଇଏ ହେଇଗଲା ଆମର ଇକ୍ୱେସନ୍। ତାକୁ ଏବେ ଆମେ ସଲ୍ଭ କରିବା ଯେତେବେଳେ 2 କମ୍ବିନେସନ୍ 1 କେତେ ହେବ? 2 ହେବ, ଡିଭାଇଡେଡ୍ ବାଇ ତଳେ 52 ଅଛି, ତ ଇକ୍ୱାଲ୍ ଟୁ କେତେ ହେବ? 1/26 ହେବ ଆନ୍ସର। ବୁଝିହେଲା? ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ କମ୍ବିନେସନ୍ ଦେଖିନାହାନ୍ତି ନିଶ୍ଚିତ ଦେଖିନିଅନ୍ତୁ। କ୍ଲିୟର ହେଲା ଏଇଟା? ନେକ୍ସଟ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ କଲେ ଜାଣିଯିବେ। ଏ କ୍ୱେଶ୍ଚିନ୍ଟା ଲାଷ୍ଟକୁ କରିବା। ଦେଖନ୍ତୁ, ଟୁ କାର୍ଡସ୍ ଆର୍ ଡ୍ରନ୍, କ'ଣ ହେଉଛି ରେ? Two cards are drawn from a pack of 52 cards. ଦୁଇଟା କାର୍ଡ ବାହାର କରାହବ 52 କାର୍ଡସରୁ। What is the probability of, condition ଦେଇଦେଇଛି, ସେଇ କଣ୍ଡିସନ ସବୁ ଆମେ ଦେଖିକି କରିବା। ପ୍ରଥମ କଣ୍ଡିସନ ଦେଇଛି both cards should be ace. ପ୍ରଥମ କଣ୍ଡିସନ କ'ଣ ଦେଇଛି? Both cards should be ace. Ace ମାନେ ଇକା ଯୋଉଟା କି, ବୁଝିହେଲା? ତ 52 କାର୍ଡସରୁ ଦୁଇଟା ଏସ୍ ହବ। ଆମେ ଆଉ ଥରେ ପିକ୍ଚରକୁ ଯିବା। ବୋଥ୍ କାର୍ଡ, ସେ କହିଛି ଦୁଇଟା ଯାକ କାର୍ଡ ଏସ୍ ହବ। ମୁଁ ଲେଖିଦିଏ, ମନେ ପଡ଼ିବନି। Both cards should be ace, ହଁ କି ନାହିଁ? ତାକୁ କେମିତି କରିବା? ପ୍ରଥମେ କ'ଣ କରିବା? ଦୁଇଟା କାର୍ଡ ବାହାର କରିବାକୁ କହିଛି, ମାନେ ଆମେ ଟୋଟାଲ ଆଉଟକମ୍ ପ୍ରଥମେ ଦେଖିବା। ଆଉଟକମ୍ ଟୋଟାଲ କେମିତି ବାହାରିବ? ଟୋଟାଲ ଆଉଟକମ୍ ଅଲରେଡ଼ି କହିଛି, ଟୋଟାଲ 52 କାର୍ଡସ୍ ଅଛି, କମ୍ବିନେସନ୍ କେତେ ହେବ? ଯଦି ଗୋଟେ କାର୍ଡ ମାନେ ବାହାର କରିବାର ଥିଲା ତ ଟୋଟାଲ ଆଉଟକମ୍ ହେଇଥାନ୍ତା 52 କମ୍ବିନେସନ୍ 1। ତ ଆମେ ଦୁଇଟା କାର୍ଡ ବାହାର କରୁଛେ, ତ 52 କମ୍ବିନେସନ୍ 2 ହେବ। ଆଚ୍ଛା, 52 କମ୍ବିନେସନ୍ 2 ଆକୁ କେମିତି ସିମ୍ପ୍ଲିଫାଏ କରିବା? ଫର୍ମୁଲା କହିଥିଲି କ'ଣ? N into n minus 1 divided by 2। ତ ଆକୁ କେମିତି ଲେଖିପାରିବା? 52 into 51 divided by 2 equal to ଲେଖିପାରିବା 26 into 51 divided by 2, ହଁ କି ନାହିଁ? ଏମିତି ଲେଖିପାରିବା। ତ ଇଏ ହେଇଯିବ ଆମର କ'ଣ?
ସରି, ଏଇଟା ମୁଁ ଭୁଲ କହିଲି, 52 into 51 divided by 2। ତ 26 ଆସିଗଲା, ତ 2 ଆଉ ଥରେ କ'ଣ ପାଇଁ ଆସିବ? ବୁଝିଲା? 26 ଇଣ୍ଟୁ 51 ହେଇଯିବ ଆମର ଟୋଟାଲ ନମ୍ବର ଅଫ୍ ଆଉଟକମ୍। ମାନେ ଏଇ ଜାଗାରେ ଯଦି ଆମେ ଇକ୍ୱେସନ୍ କରିବା, ତଳେ ତ ଆମର ହେଇଯିବ 26 into 51 compulsory fix। ତାପରେ ସେ ଦେଇଛି, ପଢ଼ିବା କଣ୍ଡିସନ କ'ଣ, both cards should be ace। ଦୁଇଟା ଯାକ କାର୍ଡ ଏସ୍ ହେଇଥିବା ଦରକାର। ତ ଟୋଟାଲ ଆମ ପାଖରେ ଏସ୍ କାର୍ଡ କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା। ଟୋଟାଲ ଆମ ପାଖରେ ଚାରିଟା ଏସ୍ କାର୍ଡ ଅଛି। ତା ଭିତରୁ ଆମକୁ ଦୁଇଟା ଚୁଜ୍ କରିବାକୁ ପଡ଼ିବ। ତ ଆମେ କ'ଣ ଲେଖିବା? 4 କମ୍ବିନେସନ୍ 2, ହଁ କି ନାହିଁ? 4 କମ୍ବିନେସନ୍ 2। ତାକୁ ସଲ୍ଭ କେମିତି କରିବା? ଏବେ ଯେମିତି ମୁଁ ବତେଇଥିଲି, n into n minus 1। ତ n ହେଲା 4 into n minus 1 ହେଉଛି 3 ଡିଭାଇଡେଡ୍ ବାଇ 2, ତ ଇଏ ହେଇଯାଉଛି 6। କିମ୍ବା ଆପଣ ଆକୁ ଆଉ କେଉଁ ପ୍ରୋସେସ୍ରେ କରିପାରିବେ, ମୁଁ ଯେମିତି ବତେଇଥିଲି, ଯେତେ ବଡ଼ ମ୍ୟାଥ୍ ମାନେ ଯେତେ ବଡ଼ କ୍ୱେଶ୍ଚିନ୍ ଆସିଲେ ବି ସେମିତି କରିପାରିବେ। 4 କମ୍ବିନେସନ୍ 2 ଲେଖାଯାଇଛି, ତାକୁ ଆମେ ଲେଖିପାରିବା କ'ଣ? 4 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ତଳେ ଯେଉଁଟା ଅଛି ସେଇଟାକୁ ଲେଖିଦେବା 2 ଫ୍ୟାକ୍ଟୋରିଆଲ, ମାନେ ଉପର ଫ୍ୟାକ୍ଟୋରିଆଲକୁ ଉପରେ, ତଳେ ଫ୍ୟାକ୍ଟୋରିଆଲକୁ ତଳେ ଲେଖିଦେବା। ତାପରେ ଏମାନଙ୍କ ଡିଫରେନ୍ସ ଲେଖିଦେବା। ତ ଆକୁ ସଲ୍ଭ କଲେ କ'ଣ ହେବ? 4 into 3 into 2 factorial divided by 2 factorial into 2 factorial। ତ ଦୁଇଟା ଯାକ କଟିଗଲା, ଏଇଠି ରିମେନିଂ ରହିଲା 2 2 equal to 6। ବୁଝିଗଲା? ଯେଉଁଟାକି ଆମେ ଫାର୍ଷ୍ଟ ପାର୍ଟରେ ବହୁତ ଥର ଡିସ୍କସ୍ କରିଛେ। ତ ଏଇ ଜାଗାରେ କ'ଣ ହେବ? ଉପରେ 6 ଆସିଯିବ। ତ 6 divided by 26 into 51 କେତେ ହେଉଛି? ଇଏ 2ରେ ଗଲେ 3, ଇଏ 2ରେ ଗଲେ 13। ତ 3 divided by 51 into 13। ଆଚ୍ଛା, 3 ଆଉଥରେ କଟିବ 51ରେ, ଦେନ୍ 17 ହେବ, ତାହେଲେ ଏଇଟା 1 ହେଇଯିବ, ସରି, 1 divided by 13 into 17, 17 into 10, 117, 51, 221, 1 by 221 ହେବ ୟାର କରେକ୍ଟ ଆନ୍ସର। ବୁଝିହେଲା? ଠିକ୍ ଅଛି। ଆଉ ଥରେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଥିଲା, ନେକ୍ସଟ କଣ୍ଡିସନ କ'ଣ ଦେଇଥିଲା। ଆମେ ତା ପୂର୍ବରୁ ଆକୁ ଇରେଜ୍ କରିଦେବା। କ'ଣ ହେଉଛି PPT? One card only should be queen। ଗୋଟେ କାର୍ଡ, କେବଳ ଗୋଟେ କାର୍ଡ କୁଇନ୍ ହେବାକୁ ବାଧ୍ୟ, ଆଉ ଗୋଟେ ଯାହା ହଉ। ୟା କହିବା ଅର୍ଥ କ'ଣ ବୁଝିପାରିଲେ? ଗୋଟେ କାର୍ଡ କୁଇନ୍ ହେବାକୁ ବାଧ୍ୟ। ଦେଖିବା ପିକ୍ଚରରେ କ'ଣ କହିଛି। One card should be queen, only one card, ଏହା କହିଥିଲା ନା, only one card should be queen। କେମିତି ହେବ? ଟୋଟାଲ କୁଇନ୍ କେତେଟା ଅଛନ୍ତି? 1, 2, 3, 4, ଚାରିଟା କୁଇନ୍ ଅଛନ୍ତି। ତ କଣ୍ଡିସନ ହିସାବରେ କମ୍ବିନେସନ୍ କ'ଣ ହେବ? 4 କମ୍ବିନେସନ୍ 1, କାରଣ ଗୋଟେ କାର୍ଡ କୁଇନ୍ ହେବ ନା, ଦୁଇଟା ତ କହିନି, ଗୋଟେ କାର୍ଡ କୁଇନ୍ ହେବ। ତ 4 କମ୍ବିନେସନ୍ 1 କରିଦେଲେ ଆନ୍ସର କ'ଣ ହେବ? 4 ହେବ, ଏଇଟା 4 ହିଁ ବାହାରିବ। କ୍ଲିୟର? ତାପରେ ଆମେ ଷ୍ଟାର୍ଟିଂରୁ କରିସାରିଛେ, ଦୁଇଟା କାର୍ଡ ଯେତେବେଳେ ପିକ୍ କରାହେଉଛି, କାରଣ ଆମ କ୍ୱେଶ୍ଚିନ୍ ମେନ୍ କ୍ୱେଶ୍ଚିନ୍ରେ ଅଛି ଦୁଇଟା କାର୍ଡ ପିକ୍ କରିବା ପାଇଁ, ତ ଦୁଇଟା କାର୍ଡ ପିକ୍ କରିବାର ଅଛି। ତ ଆମର ଏଇ ଯେଉଁ ତଳେ କ'ଣ ଟୋଟାଲ ଆଉଟକମ୍ସ କେତେ ଲେଖା ହେବ? 52 C2। ଉପରେ ହେବ କେତେ? ଉପରେ କେତେ ଲେଖା ହେବ? ଉପରେ 4 ତ ଗୋଟେ ଲେଖା ହେବ, ଆଉ କ'ଣ ଲେଖା ହେବ ଆଗକୁ କହିବା। ବଟ୍ ଏ 52 C2 କେମିତି ଆସିଲା ଜାଣିପାରିଲେ? ଯେଉଁଟାକି ଏଇଟା କନଷ୍ଟାଣ୍ଟ ରହିବ ବର୍ତ୍ତମାନ। 52 C2 କୁ ଯଦି ଆମେ ସଲ୍ଭ କରିବା କେତେ ବାହାରିଥିଲା? I think 26 into 51 ବାହାରିଥିଲା। ଠିକ୍ ଅଛି, ତ 4। ତାପରେ ସେ କ'ଣ କହିଥିଲା ଆମକୁ? ଗୋଟେ କାର୍ଡ ତ କୁଇନ୍ ହେବ, ଆମେ କୁଇନ୍ ପାଇଁ 4 ବାହାର କରିଦେଲେ, ତାପରେ ଆଉ ଗୋଟେ କାର୍ଡ ବାକି ରହିଲା। ଆମେ ଏଇ ଚାରିଟା ଯେଉଁ ଚାରିଟା କୁଇନ୍ରୁ ଗୋଟେ କାର୍ଡ ସିନା ନେଲେ, ଚାରିଟା ପସିବିଲିଟିଜ୍ ଅଛି। ସିମିଲାରଲି ଆମକୁ ଆଉ ରିମେନିଂ କେତେ ରହିଲା? 48ଟା କାର୍ଡ ରହିଲା। ରିମେନିଂ 48ଟା କାର୍ଡ ରହିଲା। ଟୋଟାଲ 52 କାର୍ଡସ୍ ରହୁଛି। 52 କାର୍ଡସରୁ 48 କେମିତି ଆସିଲା ନା ଚାରିଟା କାର୍ଡସ୍ ଆମେ ଏଇ ଜାଗାରେ ବାହାର କରିକି ନେଲେ କୁଇନ୍, ହଁ କି ନାହିଁ? କୁଇନ୍ର ପସିବିଲିଟିଜ୍ ନେଲେ। ତ ଟୋଟାଲ ସେ ଦୁଇଟା କାର୍ଡ ଆମକୁ ପିକ୍ କରିବା ଲାଗି କୁହାଯାଉଛି ନା, ତ ଦୁଇଟା କାର୍ଡରୁ ଗୋଟେ ଯଦି ପଳେଇଲା କୁଇନ୍, ଚାରିଟା ପ୍ରୋବାବିଲିଟିଜ୍ ମାନେ ପସିବିଲିଟିଜ୍ ପଳେଇଲା, ତାହେଲେ ରିମେନିଂ କେତେ ରହୁଛି? 52 minus 4 equal to 48। ତାକୁ ଆମେ କେମିତି ଲେଖିପାରିଥାନ୍ତେ? ଏମିତି ଲେଖିପାରିଥାନ୍ତେ ନା ନାହିଁ? C48 1, ଯେଉଁଟାକି ଏଇ ଜାଗାରେ ବି ମୁଁ ଡାଇରେକ୍ଟ 4 ଲେଖିଦେଲି, ଏମିତି ବି ଲେଖିପାରିଥାନ୍ତି କ'ଣ? C41।
ଇଏ କୁଇନ୍ ପାଇଁ, ଯେଉଁଟାକି ପର୍ଟିକୁଲାର ଅନଲି କୁଇନ୍ ହେବ, ଆଉ ଇଏ ରିମେନିଂ ଯାହା ବି ରାଣ୍ଡମଲି ଯାହା ବି ଆସିପାରେ। ବୁଝିଗଲା? ତ ୟାର ରେଜଲ୍ଟ କେତେ? 4। ଆଉ ୟାର ରେଜଲ୍ଟ କେତେ? 48। ତାକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଇଏ 2ରେ ଗଲେ 13, ଇଏ 3ରେ ଗଲେ 16, ଇଏ 3ରେ ଗଲେ 17, ଇଏ 2ରେ ଗଲା ତ 2 ରିମେନିଂ ରହିଲା। 16 into 2 32 divided by 17 into 13, same 221। Clear? 32 divided by 221। Clear ହେଲା? ନେକ୍ସଟ ଦେଖିବା କ'ଣ କଣ୍ଡିସନ ଦେଇଥିଲା। ପିପିଟି ପ୍ରୋବ୍ଲେମ ହେଉଛି। ତାପରେ ଥାର୍ଡ କଣ୍ଡିସନ ଦେଇଥିଲା no card is honours card. କୌଣସି ଦୁଇଟା ଯେଉଁ ପ୍ରଥମେ କ୍ୱେଶ୍ଚିନ୍ ଦେଇଛି two cards are drawn from a pack of 52 cards, ତ ସେଥିରେ କହିଛି କୌଣସି ବି କାର୍ଡସ୍ ଅନର କାର୍ଡ ହେବନି। ତ what is the probability of? ଠିକ୍ ଅଛି, ଦେଖିବା ଏବେ। ଅନର କାର୍ଡ ମାନେ କ'ଣ? ମୁଁ କହିଥିଲି Jack, queen, king and ace, ଏସବୁକୁ କ'ଣ କୁହାଯାଏ? Honour card. Total honour card କେତେଟା ଅଛି? 16ଟା ଅଛି। 4 4 4 4, 16ଟା ଅଛି। ତ 52 ଟୋଟାଲ କାର୍ଡସରୁ 16 ଯଦି ମାଇନସ୍ କରିଦେବା କେତେ ହେଉଛି? 36 ହେଉଛି ନା ନାହିଁ? ତ ଏବେ କ୍ୱେଶ୍ଚିନ୍ ହିସାବରେ ଆମକୁ 36 କାର୍ଡ଼ରୁ ଦୁଇଟା କାର୍ଡ଼ ପିକ୍ କରିବାର ଅଛି, ହଁ କି ନାହିଁ? 36 କାର୍ଡ଼ରୁ ଆମକୁ ଦୁଇଟା ପିକ୍ କରିବାର ଅଛି। ଆମର ତ ତଳେ କନଷ୍ଟାଣ୍ଟ ରହୁଛି କ'ଣ? 26 ଇଣ୍ଟୁ 51। ଏଇଟା କେମିତି ଆସିଲା ମୁଁ ଦୁଇଥର କରିସାରିଲିଣି, ଆଉ ଥରେ କହିଦେଉଛି। 52 C2, ୟାର ଭ୍ୟାଲ୍ୟୁ ହେଉଛି କେତେ? 26 ଇଣ୍ଟୁ 51। କ୍ଲିୟର? ତାପରେ ଏଇଠି ରହିଲା କେତେ? 36ଟା କାର୍ଡ଼। 36ଟା କାର୍ଡ଼ରୁ ଆମକୁ ଦୁଇଟା ପିକ୍ କରିବାର ଅଛି। ତ ଆମେ କେମିତି ଲେଖିବା? 36ଟା କାର୍ଡ଼ରୁ କମ୍ବିନେସନ୍ 2 ଯେଉଁଟାକି ପିକ୍ କରିବାର ଅଛି। ତ ୟାର ଭ୍ୟାଲ୍ୟୁ କେମିତି ବାହାରିବ? 36ର ଅଧା କେତେ? 18 ଗୁଣନ 36ରୁ ଗୋଟେ ଗଲେ କେତେ ହେବ? 35। ତ ଏଠି କ'ଣ ଲେଖିପାରିବା? 18 ଇଣ୍ଟୁ 35 ଲେଖିପାରିବା ନା ନାହିଁ? ତ 18 into 35 divided by 26 into 51। ତ ଦେଖନ୍ତୁ ଏଇଟା ମୁଁ କେମିତି କଲି ବୁଝିପାରିଲେ? ସେମ୍ ଏମିତି କଲି, 36 n into n minus 1 by 2 formula ପକେଇଲି। ତ ସେଇଟା ଯଦି ଆପଣ ପକେଇବେ ଏତିକି ବାହାରିବ। ତ ୟାକୁ ଯଦି ସଲ୍ଭ କରିବା, ଇଏ 3ରେ ଗଲେ 6, ଇଏ 3ରେ ଗଲେ 17। ଆଉ କଟୁଛି କି ନା? ଆଉ କଟିବନି ନା? ହଁ କଟୁଛି ନା। ଇଏ 2ରେ ଗଲେ 3, ଇଏ 2ରେ ଗଲେ 13। ତ ସିମିଲାରଲି 17 ଇଣ୍ଟୁ 13 ଏଗେନ୍ ଆସିଗଲା 221, 35 ଇଣ୍ଟୁ 3 ଆସିଯିବ 105। ତ କରେକ୍ଟ ଆନ୍ସର୍ ହେବ ଏତିକି। କ୍ଲିୟର? ନେକ୍ସଟ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ କଣ୍ଡିସନ୍। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଥିବ ଦେନ୍ କମେଣ୍ଟ କରିବେ ନିଶ୍ଚିତ ଯେ ଭଲ ଲାଗୁଛି। ଆଉ ଯଦି ଆପଣ ବୁଝିପାରୁନାହାନ୍ତି, ଆଉ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ମାନୁଛି, କାରଣ ୟା ପାଇଁ ଟିକେ ଲାଇଭ୍ କ୍ଲାସ୍ ବି ଦରକାର ଆଉ ସେତିକି ଏକ୍ସପ୍ଲାନେସନ୍ ପ୍ରପର୍ ହେଇଥିବା ବି ଦରକାର। ଯଦି ଆପଣଙ୍କୁ ବି ତଥାପି ଠିକ୍ ଲାଗୁନି ଦେନ୍ କମେଣ୍ଟ ବକ୍ସରେ ନିଶ୍ଚିତ ଅନେଷ୍ଟ ରିଭ୍ୟୁ କରନ୍ତୁ, ମୁଁ ଚେଷ୍ଟା କରିବି ଆହୁରି ଭଲ ଭାବରେ ବୁଝେଇବା ପାଇଁ। ହଁ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ତାପରେ ଲାଷ୍ଟ ଥିଲା କ'ଣ? One card is king and other one is queen. ମାନେ ଗୋଟେ କାର୍ଡ଼ ହେଇଥିବ କିଙ୍ଗ ଆଉ ଗୋଟେ କାର୍ଡ଼ ହେଇଥିବ କୁଇନ୍। ବୁଝିହେଲା? ଗୋଟେ କାର୍ଡ଼ କିଙ୍ଗ, ଗୋଟେ card queen, one king one queen. ତାକୁ କେମିତି କରିବା? ଟୋଟାଲ କିଙ୍ଗ କେତେଟା ଅଛି? ଚାରିଟା ଅଛି। ଟୋଟାଲ କୁଇନ୍ କେତେଟା ଅଛି? ସେ ତ କହିନି ନା, ସ୍ପେସିଫିକ୍ କଲର୍ କହିନି ନା, ବ୍ଲାକ୍ କିଙ୍ଗ, ରେଡ୍ କିଙ୍ଗ ଏମିତି କିଛି କହିନି। ସେ କହିଦେଇଛି କିଙ୍ଗ, ସେ କହିଦେଇଛି କୁଇନ୍। ତ ଟୋଟାଲ କିଙ୍ଗ ଅଛି ଚାରିଟା, କୁଇନ୍ ଅଛି ଚାରିଟା, ଚାରି ଚାରି ଆଠଟା ଅଛି। ତ ଆମକୁ କୁହାଯାଇଛି କ'ଣ? ଗୋଟେ କିଙ୍ଗ ମାନେ ପିକ୍ କରିବାର ଅଛି। ତ ତଳେ ତ ଆମର କନଷ୍ଟାଣ୍ଟ ରହିବ, ଯେଉଁଟାକି 52 କମ୍ବିନେସନ୍ 2, ଯେଉଁଟାର ଭ୍ୟାଲ୍ୟୁ ହେଉଛି କେତେ? 26 ଇଣ୍ଟୁ 51। ଉପରେ କ'ଣ ଲେଖାଯିବ? ଉପରେ ଲେଖାଯିବ ଦେଖନ୍ତୁ, ଗୋଟେ ହେଲା ଚାରିଟା କିଙ୍ଗରୁ ଗୋଟେ କିଙ୍ଗ ଇଣ୍ଟୁ ଚାରିଟା କୁଇନ୍ରୁ ଗୋଟେ କିଙ୍ଗ, ଚାରିଟା କୁଇନ୍ରୁ ଗୋଟେ କୁଇନ୍। ତ ଏଟାକୁ ସଲ୍ଭ କଲେ ବାହାରିଯିବ answer 4 into 4 divided by 26 into 51 equal to, similarly 2ରେ ଗଲେ 2, 2ରେ ଗଲେ 13, ସିମିଲାରଲି 2 21, ଉପରେ ରହିଯିବ 8।
8 by 221 will be correct answer. ବୁଝିଗଲା ଏତିକି? କ୍ଲିୟର? ଏବେ ଆମେ ଅଲଗା କ୍ୱେଶ୍ଚିନ୍ଟା ଦେଖିବା, ଯୋଉଟାକି ଆମେ ଛାଡ଼ିକି ଯାଇଥିଲେ। ଏସବୁ କ୍ୱେଶ୍ଚିନ୍ରୁ ଟିକେ ଭଲ କ୍ୱେଶ୍ଚିନ୍ଟା ସେଇଟା। A card is drawn at random from a pack of 52 cards. Find the probability that the card drawn is either a black or a king. କ'ଣ ବୁଝିଲେ? ଗୋଟେ କାର୍ଡ ବାହାର କରାହବ, ଗୋଟେ କାର୍ଡ ବାହାର କରାହବ। ତ ଆଖି କାନ ବନ୍ଦ କରିକି ଆମେ ତଳେ କେତେ ଲେଖିପାରିବା ଯେତେବେଳେ ଗୋଟେ କାର୍ଡ ବାହାର କରାହବ? 52 combination 1, 52 combination 1 କି ନାହିଁ? ଆମେ କନସେପ୍ଟ କ'ଣ ଜାଣିଥିଲେ ପ୍ରୋବାବିଲିଟିର? ପ୍ରୋବାବିଲିଟି ଇକ୍ୱାଲ୍ ଟୁ କ'ଣ ଜାଣିଥିଲେ? ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ, ଏଠି total number of favour, not favourable, favourable outcomes. ଠିକ ଅଛି। ସିମିଲାରଲି ଏଠି ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ ସବୁବେଳେ ରହିବ। ୟା ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଆମେ କରୁଥିଲେ, 52 କାର୍ଡସରୁ ଆମକୁ ଦୁଇଟା ବାହାର କରିବାକୁ ପଡୁଥିଲା। ତ ଏଠି ଆମେ କ'ଣ ଲେଖୁଥିଲେ? 52 କମ୍ବିନେସନ୍ 2 ଲେଖୁଥିଲେ। କିନ୍ତୁ ଏଥିରେ ଗୋଟେ ବାହାର କରିବାକୁ ପଡୁଛି, ତ 52 କମ୍ବିନେସନ୍ 1 ରହିବ। କ୍ଲିୟର? କିମ୍ବା ଆକୁ ଆମେ କ'ଣ ଲେଖିପାରିବା? 52 ଲେଖିପାରିବା। କ'ଣ ପାଇଁ? N combination 1 equal to n ଆମେ ଜାଣିଛେ। ଠିକ୍ ଅଛି। ତ ଏଟାକୁ ମୁଁ ଲିଭେଇ ଦେଉଛି, ତଳେ ଡାଇରେକ୍ଟ 52 ଲେଖିଦେଉଛି। ବୁଝି ହେବ 52 କେମିତି ଆସିଲା? ବୁଝିହେଲା? ବର୍ତ୍ତମାନ ରହିଲା ଉପରେ କ'ଣ ଲେଖା ହେବ। A card is drawn at random from a pack of 52. Find the probability that the card drawn is either a black card or a king. ଆମେ ଜାଣିଛେ ଟୋଟାଲ ବ୍ଲାକ୍ କାର୍ଡ କେତେଟା ଥାଏ? 26ଟା ଥାଏ। ସ୍ପେଡ୍, କ୍ଲବ୍ ମିଶିକି କେତେଟା ଥାଏ? 26ଟା ଥାଏ, ହଁ କି ନାହିଁ? ବ୍ଲାକ୍ କାର୍ଡସ୍ 26ଟା ଥାଏ। ତାପରେ କ'ଣ କହିଛି? ଅର୍ ଏ କିଙ୍ଗ। କିଙ୍ଗ କେତେଟା ଥାଏ? ଚାରିଟା ଥାଏ। ଭଲସେ ଶୁଣନ୍ତୁ ଏ କ୍ୱେଶ୍ଚିନ୍, ହଁ କି ନାହିଁ? ତ ପ୍ରଥମ ସେକ୍ସନଟା ଦେଖିବା, black card, either a black card. ତ ଆମେ 26ରୁ ଗୋଟେ କାର୍ଡ ନେବାକୁ ପଡ଼ିବ। ତ କେତେ ଲେଖିବା ଆମେ? 26 କମ୍ବିନେସନ୍ 1, ହଁ କି ନାହିଁ? ତ ଏ ଜାଗାରେ ଅର୍ ଦେଇଛି ମାନେ ପ୍ଲସ୍ କରିବା। ତାପରେ କ'ଣ ଦେଇଛି? ସେକେଣ୍ଡ କଣ୍ଡିସନ କ'ଣ ଦେଇଥିଲା? ଅର୍ ଏ କିଙ୍ଗ। ଚାରିଟା କିଙ୍ଗରୁ ଗୋଟେ, ଚାରିଟା କିଙ୍ଗରୁ ଗୋଟେ। ଠିକ ଅଛି। ଆମର ଚାରିଟା କିଙ୍ଗ ଅଛି ନା? ସ୍ପେଡ୍, ତାପରେ ସ୍ପେଡ୍, ତାପରେ କ'ଣ ଥିଲା ନା ମୁଁ ନିଜେ ଭୁଲିଗଲି। ହଁ, ସ୍ପେଡ୍, କ୍ଲବ୍, ତାପରେ ହାର୍ଟ, ତାପରେ ଡାଇମଣ୍ଡ। ଚାରିଟାରୁ ଗୋଟେ ନେବାର ଅଛି। ତ ଏଇ ଜାଗାରେ କ'ଣ ଲେଖିପାରିବା? C 4 combination 1 ଲେଖିପାରିବା। ତ ଏଇ ଜାଗାରେ ସାଟିସ୍ଫାଏ ହେଲା କି ହେଇନି? ସେ କହିଛି, ଆଉ ଥରେ ଶୁଣନ୍ତୁ, black cards or a king. Black cards ଅଛି 26ଟା, 26ରୁ ଆମେ ଗୋଟେ ନେଇଗଲେ, କିମ୍ବା ଆମେ ନେଇପାରିବା କିଙ୍ଗ, କିଙ୍ଗରୁ ଗୋଟେ, ଚାରିଟା କିଙ୍ଗ ଟୋଟାଲ, ଚାରିଟା କିଙ୍ଗରୁ ଗୋଟେ ନେଇଗଲେ। କିନ୍ତୁ ଏ ଜାଗାରେ ଗୋଟେ ମିଷ୍ଟେକ୍ ହେଉଛି, ଦେଖିପାରୁଥିବେ। କ'ଣ? 26ଟାରୁ ଗୋଟେ କାର୍ଡ଼ ନେବା, ବ୍ଲାକ୍ କାର୍ଡ଼ ତ ଠିକ୍ ଅଛି, 26ଟାରୁ ଗୋଟେ ବ୍ଲାକ୍ କାର୍ଡ଼ ନେବା। ଆଚ୍ଛା, ଏ ଯେଉଁ 26ଟା ବ୍ଲାକ୍ କାର୍ଡ଼ ନିଆହେଲା, ୟା ଭିତରେ ଦୁଇଟା ବ୍ଲାକ୍ର କିଙ୍ଗ ଅଛି ନା ନାହିଁ? ଏଇ ଜାଗାରେ ଯେଉଁ ମୁଁ କିଙ୍ଗ ନେଇଛି, ଏଇ କିଙ୍ଗରେ ଅଲରେଡ଼ି ରେଡ୍ର କିଙ୍ଗ ଦୁଇଟା ଅଛି, ବ୍ଲାକ୍ର ମଧ୍ୟ କିଙ୍ଗ ଦୁଇଟା ଅଛି। ତ ଏଇଠି ବ୍ଲାକ୍ର କିଙ୍ଗ, ଏଠି ମଧ୍ୟ ବ୍ଲାକ୍ର କିଙ୍ଗ ଆସିଗଲା, ହଁ କି ନାହିଁ? ତ ଆମକୁ ଦୁଇଟା ବ୍ଲାକ୍ର କିଙ୍ଗ ବାହାର କରିବାକୁ ପଡ଼ିବ ନା ନାହିଁ, ଆଇଦର ଏଥିରୁ କିମ୍ବା ସେଥିରୁ? ଯେହେତୁ ଇଏ ଗୋଟେ ମ୍ୟୁଚୁଆଲ ହେଇଯାଉଛି, କମନ୍ ହେଇଯାଉଛି, ତ ଆମକୁ ରିପିଟ୍ ହେଇଯାଉଛି, ତ ଆମକୁ ବାହାର କରିବାକୁ ପଡ଼ିବ। ତ ବାହାର କରିବାକୁ ପଡ଼ିବ ହେଲେ ଆମକୁ ମାଇନସ୍ କରିବାକୁ ପଡ଼ିବ। କେତେ? ଦୁଇଟା କିଙ୍ଗରୁ ଗୋଟେ। କ୍ଲିୟର? ତାକୁ ସଲ୍ଭ କଲେ ଆନ୍ସର କେମିତି ବାହାରିବ? 26 C1 ହେଉଛି 26, 4 C1 ହେଉଛି 4, 2 C1 ହେଉଛି 2 ଡିଭାଇଡେଡ୍ ବାଇ 52। ତ 26 ପ୍ଲସ୍ 4 ହେଇଯାଉଛି 30 minus 2 equal to 28 divided by 52। ତାକୁ ଯଦି ସଲ୍ଭ କରିବା ଆମେ, ଇଏ ଯଦି ଆମେ 4ରେ ଯିବ 7, ଇଏ ଯଦି 4ରେ ଯିବ 13, ତ ଇକ୍ୱାଲ୍ ଟୁ 7/13। ଠିକ୍ ଅଛି, ଇଏ ହେଇଯିବ ଆନ୍ସର। କ୍ଲିୟର ହେଲା? ତ ବହୁତ ଇଜି କ୍ୱେଶ୍ଚିନ୍ ସବୁ ନେଇକି ଆସୁଛି। ୟା ପର ପାର୍ଟସରେ ଖାଲି ପ୍ରୋବାବିଲିଟିର କ୍ୱେଶ୍ଚିନ୍ସ ନେଇକି ଆସିବି, କେବଳ ପ୍ରୋବାବିଲିଟିର କ୍ୱେଶ୍ଚିନ୍ସ ନେଇକି ଆସିବି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଏବଂ ଯେଉଁମାନେ ବି ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।